ବର୍ତ୍ତମାନର ବଡ଼ ଖବର, ଯାହାକି ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ। ତେବେ ଆମ ରାଜ୍ୟରେ ଚଳିତ ବର୍ଷ ପରୀକ୍ଷା ଦେଇଥିବା ମାଟ୍ରିକ ଛାତ୍ରଛାତ୍ରୀ ଚାହିଁ ରହିଛନ୍ତି କେବେ ସୁଦ୍ଧା ମାଟ୍ରିକ ରେଜଲ୍ଟ ବାହାରିବ, କେତେ ତାରିଖରେ ବାହାରିବ ଆଉ କେଉଁ ୱେବସାଇଟ୍ ଜରିଆରେ ଆମମାନେ ଆମର ମାଟ୍ରିକ ପରୀକ୍ଷା ଫଳ ସର୍ବପ୍ରଥମେ ଦେଖିପାରିବୁ। ତେବେ ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହେଲା ଆଉ କିଛି ନୂଆ ସୂଚନା। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପ୍ରଥମତଃ ଆପଣମାନେ ସର୍ବପ୍ରଥମେ ଜାଣି ରଖନ୍ତୁ, ଯାହାକି ଆପଣଙ୍କ ରେଜଲ୍ଟ ଦେଖିବାକୁ ହେଲେ ଆମର ଏଇ ଭିଡ଼ିଓର ଡେସ୍କ୍ରିପସନରେ ତାର ଲିଙ୍କ୍ ମିଳିଯିବ। ଆପଣ ତାପରେ ଡାଇରେକ୍ଟ କ୍ଲିକ୍ କରି ସେ ଲିଙ୍କ୍ ଉପରେ ପହଞ୍ଚି ପାରିବେ ଏବଂ ଆପଣଙ୍କ ରେଜଲ୍ଟ ମଧ୍ୟ ସର୍ବପ୍ରଥମେ ଦେଖିପାରିବେ। ଏବଂ ଏହାଛଡ଼ା ବୋର୍ଡ ସଭାପତି ରାମାଶିଷ ହାଜରା ସୂଚନା ଦେଇ କହିଛନ୍ତି, ତ୍ରୁଟିଶୂନ୍ୟ ମୂଲ୍ୟାଙ୍କନ ପାଇଁ ବୋର୍ଡ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏପଟେ ମାଟ୍ରିକ ଖାତା ଦେଖା ମଧ୍ୟ ସରିଯାଇଛି ଆଉ ଆସନ୍ତା 12 ଦିନ ମଧ୍ୟରେ ମଧ୍ୟ ରେଜଲ୍ଟ ପ୍ରକାଶ ପାଇବା ନେଇ ନିର୍ଦ୍ଦେଶ ରହିଛି। ତେବେ ବିଶେଷ ସୂତ୍ରରୁ ମିଳୁଥିବା ସୂଚନା ମୁତାବକ ମେ ମାସ 25 ତାରିଖ ସୁଦ୍ଧା ମଧ୍ୟ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇପାରେ ବୋଲି ସୂଚନା ମିଳୁଛି। ଆଉ ଏହା ସହିତ ଦଶମ ଶ୍ରେଣୀ ସାମାଜିକ ବିଜ୍ଞାନ ବି ସେଟ୍ରେ ପରୀକ୍ଷା ଦେଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ମିଳିବ ଗ୍ରେସ୍ ମାର୍କ। ପ୍ରଶ୍ନପତ୍ରରେ ମୁଦ୍ରଣଜନିତ ତ୍ରୁଟି ହୋଇଥିବାରୁ କେବଳ ଏହି ପରୀକ୍ଷାରେ ପରୀକ୍ଷାର୍ଥୀଙ୍କୁ ସ୍ୱତନ୍ତ୍ର ମାର୍କ ମିଳିପାରେ। ତେବେ ଏହି ମୁଦ୍ରଣଜନିତ ତ୍ରୁଟି ପାଇଁ ଛାତ୍ରଛାତ୍ରୀଙ୍କୁ 17 ମାର୍କ ମିଳିବ ବୋଲି ସୂଚନା ରହିଛି। ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତିଙ୍କ ସୂଚନା ଅନୁଯାୟୀ ମୁଦ୍ରଣଜନିତ ତ୍ରୁଟି ପାଇଁ ଛାତ୍ରଛାତ୍ରୀଙ୍କୁ ଉପଯୁକ୍ତ ନମ୍ବର ଦିଆଯିବ। ତେବେ ଆପଣମାନେ ସର୍ବପ୍ରଥମେ ମାଟ୍ରିକ ରେଜଲ୍ଟ ଦେଖିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ ମିଳିଯିବ, ଆପଣ ଯାଇ ଚେକ୍ କରିପାରିବେ।